ଆନ୍ତର୍ଜାତିକ ଜୈବ ବିବିଧତା ଦିବସ ଏ ଅବସରରେ ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଜଙ୍ଗଲ ବିଭାଗ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ନିଶ୍ଚିତ ଭାବରେ ଆମମାନଙ୍କର ଦାୟିତ୍ୱ ଅଧିକରୁ ଅଧିକ ବଢ଼ିଛି। ଓଡ଼ିଶା 33% ଜଙ୍ଗଲ ଅଛି ଏବଂ 37% ଆମର ଟ୍ରି କଭର ଏରିଆ ଅଛି ଏବଂ ଆମର ଜଳ, ଜଙ୍ଗଲ, ଜମି, ଜନ୍ତୁ ଏ ସୃଷ୍ଟି, ଏ ଭଗବାନ ଦେଇଥିବା ଉପାଦାନଟାକୁ ଆମେ କେମିତି ସଂରକ୍ଷଣ କରିବା, ଅଭିବୃଦ୍ଧି କରିବା, ତାକୁ ରକ୍ଷା କରିବା ପାଇଁ ଆଜି ଆମର ମେ 22 ତାରିଖ ବିଭିନ୍ନ ଅଞ୍ଚଳରୁ ଜନସାଧାରଣଠୁ ଆରମ୍ଭ କରି ବୁଦ୍ଧିଜୀବୀ, ଏନ୍ଜିଓଠୁ ଆରମ୍ଭ କରି ମିଡ଼ିଆ ବନ୍ଧୁମାନେ ଏବଂ ଆମର ସାଇଣ୍ଟିଷ୍ଟ ଏବଂ ଇଞ୍ଜିନିୟରମାନେ ମଧ୍ୟ ଆସିଥିଲେ। ଓଡ଼ିଶା ଆଗକୁ କେମିତି ନେବା, ପ୍ରକୃତି ସହ ସମନ୍ୱୟ ରକ୍ଷା କରିକି କେମିତି ଆମେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କରିବା, ସେଇଟା ହେଉଛି ଆମ ପାଖରେ ଗ୍ରେଟ୍ ଚ୍ୟାଲେଞ୍ଜ ଅଛି। ସେଥିପାଇଁ ଆମ ବିଭାଗ ସବୁ ବିଭାଗର ଅଧିକାରୀମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି ଏ ଜଳବାୟୁ ପରିବର୍ତ୍ତନ ବିଭାଗ ଆଗକୁ ଯାଉଛି। ନିଶ୍ଚିତ ଭାବରେ harmony with nature and sustainable ଡେଭଲପମେଣ୍ଟର କଥା ଉଠିଛି, ବିକାଶର କଥା ଉଠିଛି, ଲୋକମାନଙ୍କର ଜୀବନ ଜୀବିକାର କଥା ଉଠିଛି। ନିଶ୍ଚିତ ଭାବରେ ଏ ବିଷୟରେ, ପରିବେଶ ବିଷୟରେ, ସୃଷ୍ଟି ବିଷୟରେ ଅଧିକାରୁ ଅଧିକା ଲୋକମାନଙ୍କୁ କେମିତି ଜାଗୃତ କରିବା, ଫରେଷ୍ଟ ଡିପାର୍ଟମେଣ୍ଟ ସେ ଦିଗରେ କାମ କରୁଛି। ଇକୋ ଟୁରିଜିମ୍ ବି ହେବ, ଟୁରିଜିମ୍ ବି ହେବ, ଡେଭଲପମେଣ୍ଟ ହେବ, ତା ସାଥ ସାଥ ପରିବେଶଟାକୁ କେମିତି ଆମେ ଇକୋଲୋଜିକାଲି ବାଲାନ୍ସ କରିବା, ଫରେଷ୍ଟ ଡିପାର୍ଟମେଣ୍ଟ ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ସବୁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରିବ, ଯେଉଁଟାକି ଆମେ ଏ ଓଡ଼ିଶାର ଯାହା ଯେମିତି ଇକୋଲୋଜିକାଲି ବାଲାନ୍ସ ହେବ, ସମନ୍ୱୟ ହେବ, ସେ ଦିଗରେ ବିଭାଗ କାମ କରୁଛି। ଏବଂ ନିଶ୍ଚିତ ଭାବରେ ଆହୁରି ସାଧାରଣ ସାଧାରଣ ଲୋକଙ୍କୁ ଏଥିରେ ଯୋଡ଼ିବାର ଅଛି। ଯେଉଁ ଅଞ୍ଚଳରେ ଆମର ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ଟ୍ରାଇବାଲ ମାନେ ରହୁଛନ୍ତି, ତାଙ୍କୁ ପରିବେଶ ବିଷୟରେ ଅଧିକରୁ ସଚେତନ କରେଇକି ଆମେ ତାଙ୍କୁ ଜୀବନ ଜୀବିକା ଏବଂ ଲାଇଭଲିହୁଡ଼ ସପୋର୍ଟରେ କେମିତି ଏମାନଙ୍କୁ ଆମେ ଯୋଡ଼ିବା, ସରକାରୀ ଯୋଜନା ବିଷୟରେ ସଚେତନ କରିବା, ସେ ଦିଗରେ ଡିପାର୍ଟମେଣ୍ଟ ମଧ୍ୟ ସବୁ ବିଭାଗକୁ ଚିଠି କରୁଛି। ନିଶ୍ଚିତ ଭାବରେ ଆଶା କରିବି ଓଡ଼ିଶା ଆମର ଯାହା ସବୁ ନାଁ ଅଛି ବିଶ୍ୱ ଦରବାରରେ ଏବଂ ଜାତୀୟ ସ୍ତରରେ ଆହୁରି ନାଁ କରିବ ବୋଲି ଆଶା କରୁଛି।
ସାର୍, ଦେଓମାଳି ଶିଖରରେ ଦେଇଛି ଯେ ଯୋଉ ଇକୋ ଟୁରିଜିମ୍ ସାଇଟ୍, ସେଇଟାକୁ ବନ୍ଦ କରାଯିବ, ନଚେତ ପରମିଶନ ତା ନେଇ ଜଙ୍ଗଲ ମନ୍ତ୍ରଣାଳୟ ପାଖରୁ ଆଣିବାକୁ କୁହାଯାଇଛି।
ସେ ଦିଗରେ ବିଭାଗ ସଚେତନ ଏବଂ ନୋଟିସ୍ ମଧ୍ୟ ପାଇଛନ୍ତି। ଆଇନର ସହାୟତା କ'ଣ ହେବ ତର୍ଜମା ଚାଲିଛି, ଯଦି ଆସେ ନିଶ୍ଚିତ ଭାବରେ କ'ଣ କରିବ।
ସାର୍, ବିଭାଗୀୟ ରିପୋର୍ଟ କାର୍ଡ ବର୍ଷେ ପୂରଣ ହେବାକୁ ଯାଉଛି। ଜଙ୍ଗଲ ପରିବେଶ ବିଭାଗ କେତେ ସଫଳତା ପାଇଛି, କ'ଣ ବିଫଳତା ରହୁଛି ଆପଣ?
ଆଜ୍ଞା ଦେଖନ୍ତୁ, ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ବିଭାଗ ଆଜି ଯେଉଁଥିପାଇଁ ଆମର ଇଣ୍ଟରନ୍ୟାସନାଲ ବାୟୋଡାଇଭର୍ସିଟିରେ ଯେଉଁ ଦିବସ ଥିଲା, ଏ ସୃଷ୍ଟିକୁ ଚଲାଉଥିବା ବିଭାଗ ନିଶ୍ଚିତ ଭାବରେ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି ଆମର ଡିପାର୍ଟମେଣ୍ଟ କାମ କରୁଛି। ବିଭିନ୍ନ ଅଞ୍ଚଳ ଅଲଗା ଅଲଗା କାଟେଗୋରୀ କରାହେଇଛି। ଶିମିଳିପାଳ ଅଲଗା, ଭିତରକନିକା ଅଲଗା, ସାତକୋଶିଆ ଅଲଗା, ଦେଓମାଳି ଅଲଗା, ମହେନ୍ଦ୍ରଗିରି ଅଲଗା। ନିଶ୍ଚିତ ଭାବରେ ବିଭାଗ ବହୁତ ତତ୍ପର ପ୍ରକାଶ କରିଛି ଏବଂ ଆଧୁନିକତାର ଯେଉଁ ଏଆଇ କ୍ୟାମେରାଠୁ ଆରମ୍ଭ କରି ଡ୍ରୋନ୍ ଆମେ ସବୁ ୟୁଜ୍ କରୁଛେ। ମାଫିଆମାନଙ୍କୁ କେମିତି ଧରିବା, ଅସାମାଜିକ ଲୋକମାନଙ୍କୁ ଆମେ କେମିତି ଆଇନ ସାହାଯ୍ୟରେ ସେମାନଙ୍କୁ ଦଣ୍ଡିତ କରିବା, ବିଭାଗ ତତ୍ପର ଅଛି। ଶିମିଳିପାଳ ଭଳିଆ ଯେଉଁଟାକି ଡେନ୍ସ ନ୍ୟାସନାଲ ପାର୍କ ଏବେ 45 ବର୍ଷ ପରେ ଘୋଷଣା ହେଇଛି। ଶିମିଳିପାଳ ପାଇଁ ସ୍ୱତନ୍ତ୍ର ଯୋଜନା, ଡିବ୍ରିଗଡ଼ ପାଇଁ ଆମର 172 କୋଟି ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି ଏବଂ ଅନ୍ୟାନ୍ୟ ସବୁ ଆଫରେଷ୍ଟେସନ କେମିତି ଅଧିକାରୁ ଅଧିକା କରିବା ଓଡ଼ିଶାରେ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଏଥିରେ ଯୋଡ଼ିବା ପାଇଁ ବିଭାଗ କାମ କରୁଛି। ସେଥିପାଇଁ ସ୍ୱତନ୍ତ୍ର ହିସାବରେ ଆମର ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ସବୁ ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା ହଉ, ଆମର ଲାଇଭଲିହୁଡ଼ ସପୋର୍ଟ ପାଇଁ ଯୋଜନା ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ନିଜେ ବନାଉଛି। ଆଗର ଫରେଷ୍ଟ ପଲିସି ମଧ୍ୟ ଇମ୍ପ୍ଲିମେଣ୍ଟ କରିବ, ଯେଉଁଟାକି ସାଧାରଣ ଲୋକଙ୍କୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ସହିତ ସମନ୍ୱୟ ରକ୍ଷା କରିକି ଆମ ବିଭାଗ ମଧ୍ୟ ଫଣ୍ଡିଂ କରିବାର ଯେଉଁ ଯୋଜନା ଅଛି ଆଗାମୀ ଭବିଷ୍ୟତରେ ଠିକ୍ ଲାଗିବ।
ଆଗ୍ରୋ ଫରେଷ୍ଟ ପଲିସି ଅଲରେଡ଼ି ବନା ହେଇଛି, ଆଗାମୀ ଭବିଷ୍ୟତରେ ଆମେ ତାକୁ ଲଞ୍ଚ କରିବୁ।
ଓକେ ସାର୍, ଗ୍ଲୋବାଲ ଫରେଷ୍ଟ ୱାଚର ଗୋଟେ ରିପୋର୍ଟ ଆସିଛି, 18,000 ହେକ୍ଟର ଜଙ୍ଗଲ ନଷ୍ଟ ହେଇଛି ଜଙ୍ଗଲ ନିଆଁରେ ଭାରତରେ। ସେଭଳି ଭାବେ ଓଡ଼ିଶାରେ ବି ଜଙ୍ଗଲ ନିଆଁରେ ବହୁତ ଜଙ୍ଗଲ ନଷ୍ଟ ହେଇଛି।
ଦେଖନ୍ତୁ, ଆମେ ଜଙ୍ଗଲ ବିଭାଗର ଯେଉଁ ଅଲଗା ଅଲଗା କାଟେଗୋରିକାଲି ଜଙ୍ଗଲ ଅଛି, ଗ୍ରାମ ଜଙ୍ଗଲ ଅଛି, ରେଭିନ୍ୟୁ ଫରେଷ୍ଟ ଅଛି ଏବଂ ଫରେଷ୍ଟ ବ୍ଲକ ସବୁ ଅଛି, ରିଜର୍ଭ ବି ଅଛି, ପ୍ରୋଟେକ୍ଟିଭ ଫରେଷ୍ଟ ବି ଅଛି। ସାଧାରଣତଃ ନିଆଁ ଗାଁରେ ସବୁ ଲାଗୁଛି। ଯେହେତୁ ଆପଣଙ୍କର ସ୍ୟାଟେଲାଇଟ୍ ସର୍ଭେ ହେଉଛି, ଯେଉଁଠି ଧୂଆଁ ବାହାରିଲେ ବି ସେଠି ତାଙ୍କ ରେକର୍ଡ଼ ହେଉଛି। ଏଇ ଆଧାରରେ ମୁଁ ଯାହା ଭାବୁଛି, ଆପଣ ଶିମିଳିପାଳ ଯଦି ଏବେ ବି ଆପଣମାନେ ବୁଲିଯିବେ, ବିଗତ ଦିନମାନଙ୍କରେ ଯେଉଁ ଯେଉଁ ଜାଗାରେ ନିଆଁ ଲାଗୁଥିଲା ଏବେ ନାହିଁ। ଗ୍ରାମ ଜଙ୍ଗଲ ମାନେ ଗାଁରେ ଯେଉଁ ଲାଗିକି ଜଙ୍ଗଲ ସବୁ ଅଛି, ମହୁଲ ଗଛ ସବୁ ଅଛି, ସାଧାରଣତଃ ଟିକେ ଟିକେ ଲାଗୁଛି।
ମାନେ ଆପଣ କହୁଛନ୍ତି ମେଜର ଜଙ୍ଗଲ ଆମେ ହରେଇ ଜଙ୍ଗଲ ନିଆଁରେ।
ମେଜର ଜଙ୍ଗଲ ଏ ବର୍ଷ ଆପଣ କୌଣସି କୋର୍ ଏରିଆରେ, ସେଞ୍ଚୁରୀ ଏରିଆରେ ଆପଣ ଶିମିଳିପାଳରେ ବୋଧେ 5ଟା କି 6ଟା ଲାଗିଥିବ। ଏବେ ବି ଆଉ ଟାଇମ୍ ମାସେ ଅଛି। ମୁଁ ଭାବୁଛି ମୌସମ ଆଗଲି ପଳେଇ ଆସିଛି ଏଥର, ନିଶ୍ଚିତ ଭାବରେ ଆମ ପାଇଁ ଶୁଭଙ୍କର। ମୁଁ ଭାବୁଛି ଏ ବର୍ଷ ଯେଉଁ ଯେଉଁ ଜାଗା ସବୁ dense forest, reserve area, core area ଲାଗୁଥିଲା, ଏବେ ବହୁତ କମିଯାଇଛି। ଆମେ ସାଧାରଣ ଲୋକଙ୍କୁ ସଚେତନ କରୁଛୁ, ଟ୍ରାଇବାଲ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ସାଧାରଣ ଯୋଜନାରେ ଅନ୍ତର୍ଭୁକ୍ତ କରୁଛୁ।
ସାର୍, ସରକାରକୁ ବର୍ଷେ ପୂରିବ, ଆପଣଙ୍କ ସାର୍ କ'ଣ ରିପୋର୍ଟ କାର୍ଡ ପ୍ରସ୍ତୁତ କଲେଣି?
ମନ୍ତ୍ରୀ ରିପୋର୍ଟ କାର୍ଡ ପ୍ରସ୍ତୁତ କଲେଣି?
କେବେ ଦେବେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ?
ଦେଖନ୍ତୁ, ବର୍ଷେ ପୂରିବ, ଜୁନ୍ 12 ତାରିଖ ଅଛି। ସରକାରଙ୍କର ରିପୋର୍ଟ କାର୍ଡ଼ ତ ସବମିଟ୍ ନିଶ୍ଚିତ ଭାବରେ ହେବ। ସବୁ ବିଭାଗକୁ ଚିଠି କରାହେଇଛି। ଆମ ବିଭାଗ ମଧ୍ୟ କାମ କରୁଛି। ଯାହା ହେଇଯିବ 11 ମାସ ଭିତରେ ଆମେ ଯେତିକି କାମ କରୁଛୁ ଏବଂ ଏଥିରେ ମଧ୍ୟ ସଫଳ ଆମେ ହେଇଛେ। ଶିମିଳିପାଳଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ସଫଳ ହେଇଛୁ ବୋଲି ଆଶା କରୁଛି। ଆମେ ଚେଷ୍ଟା କରୁଛୁ, କଠିନ ପରିଶ୍ରମ ମଧ୍ୟ ମୁଁ କରୁଛି, ବିଭିନ୍ନ ଅଞ୍ଚଳ ଭିଜିଟ୍ କରୁଛି ଏବଂ ଆମର ଜଙ୍ଗଲ ବିଭାଗରେ ଆଗରୁ ଦେଖିବେ ଏବେ ଟେଣ୍ଡର ହେଉନଥିଲା, ପ୍ରତ୍ୟେକ ଅଞ୍ଚଳରେ ଆମେ ଟେଣ୍ଡର ବି କରୁଛେ। ଅଧିକା ଅଧିକା ଲୋକଙ୍କୁ, ସାଧାରଣ ଲୋକଙ୍କୁ ସାମିଲ କରୁଛେ, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ସାମିଲ କରୁଛେ। ଯେଉଁଥିରେ କରପସନ୍ ହେଉଛି, ଆପଣମାନେ ବି ଆମ ନଜରକୁ ଆଣନ୍ତୁ। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ
କେବେ ସୁଦ୍ଧା ସାର୍ ରିପୋର୍ଟ ଦେବେ?
ଜୁନ୍ 12 ତାରିଖ ଅଛି, ଅଲରେଡ଼ି ଡିପାର୍ଟମେଣ୍ଟକୁ ଚିଠି ହେଇକି ଯେ ଯାହା ଡିପାର୍ଟମେଣ୍ଟ ସବମିଟ୍ କରୁଛି।
ଭଲ ପରଫର୍ମାନ୍ସ ଲେବୁଲ ବେଷ୍ଟ ଦେଇଛି ଜଙ୍ଗଲ ବିଭାଗ।
ଆମର 80% ଅଧିକା ଅଛି।
ସାର୍, ବାଂଲାଦେଶୀ ପ୍ରସଙ୍ଗରେ ଅନେକ ବାଂଲାଦେଶୀ ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କ ପାଇଁ ଯେମିତି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଆସିଛି, ତ କ'ଣ ବର୍ତ୍ତମାନ ସୁଦ୍ଧା ସେ ବାଂଲାଦେଶୀଙ୍କ ପାଇଁ
ତାଙ୍କୁ ତଡ଼ିବେ ନା ନାଇଁ ଜଙ୍ଗଲରୁ?
ଲ ଡିପାର୍ଟମେଣ୍ଟରେ ଏବଂ ଅନ୍ୟାନ୍ୟ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ କାମ କରୁଛି। ଆମର ଜଙ୍ଗଲ ବିଭାଗକୁ ଆମେ ବି ନିର୍ଦ୍ଦେଶ ଦେଇଛେ, ନିଶ୍ଚିତ ଭାବରେ ଯେଉଁ ଜଙ୍ଗଲ ଅଞ୍ଚଳରେ କିଏ ବସବାସ କରୁଥିବ, ଆମ ବିଭାଗ ସଚେତନ ଅଛି ଏବଂ ନିଶ୍ଚିତ ଭାବରେ ଚିହ୍ନଟ କରାହେବ।
ସାର୍ ଚିହ୍ନଟ କରାଯିବ ସେମାନଙ୍କୁ କେମିତି?
ଇଲିଗାଲି ରହୁଥିବ, ତାଙ୍କର ଆଧାର କାର୍ଡ଼ ବି ଚେକ୍ କରାହେଉଛି। ଆମେ ସବୁ ରେଷ୍ଟ୍ରିକ୍ଟେଡ଼ କରିଦେଇଛେ। ଆମର ଶିମିଳିପାଳ ଯେମିତି ଏବେ ପୋଲିସ ଫୋର୍ସ ସବୁ ଡିପ୍ଲଏଡ୍ ହେଉଛି, ସାଧାରଣ ଲୋକଙ୍କର ଆଧାର କାର୍ଡ଼ ବି ଚେକ୍ ହେଉଛି। ନିଶ୍ଚିତ ଭାବରେ ଆମର ଡିପାର୍ଟମେଣ୍ଟ ସେଭଳିଆ ଯଦି ଆସେ ଆମ ନଜରକୁ, ନିଶ୍ଚିତ ଭାବରେ ମାନ୍ୟବର।
ସାର୍, ଭିତରକନିକା ଜଙ୍ଗଲ ଜମିରେ ଅନେକ ଘର ଗାଁ ବି ଏବେ ବି ରହିଛି, ଯାହାକି ସେମାନେ ଉଚ୍ଛେଦ ହେଇନାହିଁ, ତାକୁ ନେଇ କ'ଣ ଅଛି?
ଦେଖନ୍ତୁ, ଆମର ଆଜିର ଯେଉଁ ଦିବସ ହେଉଛି, ଆମେ ପ୍ରକୃତି ସହ ସମନ୍ୱୟ ରକ୍ଷା କରିକି ସଷ୍ଟେନେବଲ୍ ଡେଭଲପମେଣ୍ଟ କରିବାର ଅଛି। ସେମାନେ ବି ଆମର ପ୍ରକୃତି ସହିତ ଅଛନ୍ତି। ସେମାନେ ଅଛନ୍ତି ବୋଲିକି ଏ ପର୍ଯ୍ୟନ୍ତ ଆମେ ଏଠିକି ଜଙ୍ଗଲ ରକ୍ଷା କରିପାରିଛେ। ସାଧାରଣତଃ ସେମାନେ ବହୁତ ମାନେ କମ୍ ତାଙ୍କର ଆବଶ୍ୟକୀୟ ଅଛି, କମ୍ ଆଶା ଅଛି, ଯେଉଁଟାକି ଆଧୁନିକତା ସେମାନଙ୍କୁ ଟଚ୍ କରିନି। ସେମାନେ ପ୍ରକୃତି ସହିତ ଅଛନ୍ତି, ମାଟି ଘରେ ରହୁଛନ୍ତି, ମାଟି ରାସ୍ତାରେ ଚାଲୁଛନ୍ତି ଏବଂ ସବୁ ଜିନିଷ ସେମାନେ ଆମ ସହିତ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁଠି ଜଳ, ଜଙ୍ଗଲ, ଜମି, ଜନ୍ତୁ ଏବଂ ଯେଉଁଠି ଜଙ୍ଗଲ ସେଠି ଟ୍ରାଇବାଲ ସହିତ ଆମର ଏମଓୟୁ ସାଇନ୍ ଅଛି, ତାଙ୍କର ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ସବୁ।
ଜଙ୍ଗଲରେ ରହୁଥିବା ଯେତେ ଅଛନ୍ତି।
ଇଲିଗାଲ ଯେଉଁମାନେ ଯଦି ଇନକ୍ରୋଚ୍ କରି ରହୁଥିବେ, ନିଶ୍ଚିତ ଭାବରେ ପ୍ରଶାସନ ତ ଅଛି, ଅଛି।
ସାର୍, ଭିତରେ ଆଲୋଚନା।